Jay Jagannath, welcome to my channel. ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳିରେ ଆପଣମାନେ ବହୁତ ମସ୍ତି କରନ୍ତୁ ଆଉ ବହୁତ ସାରା ବାଣ ଫୁଟାନ୍ତୁ। ମୁଁ ଆଜି ଦୀପାବଳିରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ। ରାତିରେ ବି ଆମେ କେମିତି ମସ୍ତି କରୁଛୁ, କ'ଣ କରୁଛୁ, ସେଇଟା ବି ଦେଖେଇବି। ତ ଏବେ ଷ୍ଟାର୍ଟ କରିବା। ମୁଁ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। କ୍ଷୀରି ବନେଇବି ଏବେ।
ଏ ପିମ୍ପୁଡ଼ି ମାନେ ଗଲା କେତେ ମଲେନ ରେ କୋଇଲା ବେଲା ଜାରି ଦିଅ।
ଏଇଟା ତ ଖୁଦ ଭଳିଆ ଦେଖାଯାଉଛି କ୍ଷୀରି ଚାଉଳ, ବଡ଼ ଦାନାର ବି ମିଳୁଛି। ଲଙ୍କା ଗୋଟେ ଠେସିଦେବା, ସାଧାର ଆଳୁ ଝୋଳ କରିଦେବି ଆଉ। କାଜୁଟା ମିଳିଲାନି। ରାଧା ମାଗୁଛି ଖାଇବାକୁ। ରାଧା ଖାଲି ହେଇଯାଇଛି କି ନା? ଏଇ ବେଡ଼ି ବେଡ଼ି ରାଧା, ତତେ ତ ଦେଲେ ଖାଇବୁନି। ବାବା କିଏ ଏଇଟା?
ଦେଇଛୁ ଲେଲା। ବୁଲା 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 ନା। ଜାନିଆରେ ଲଗେଇବୁ ପରେ। ଏ ତାରଟା ହେନ୍ କପି।
ଆଉ ଗୋଟେ ବଢିଆ ବାଣ ଅଛି, ଏଇଟା ମୁଁ ଫୁଟେଇବି। ଲଗେଇଦେଲି କି ନାଇଁ ପଛ ପଳେଇବା ଚପଲ।
ଧ ଦିତେ ଡରା, ଦିତେ ଡରା।
ଏ ଚିଟି ଡରା, ଚିଟି ଡରା, ଚିଟି ଡରା, ବାଣ ଫୁଟଉଛି ଡରା, ଡରି ଡରି। ମୁଁ ତ ସବୁ ଫୁଟେଇ ଦେଲି। ଏଇଟା ମୋ ପାଇଁ ମୁଁ କହିଛି ଆଣିବାକୁ। ଡରି ଯାଉଛି ହେବି।
ଗୁଣ୍ଡୁକ ଗୋଟେ ଦିଅ ଫୁଟେଇବା।
ଇଏ ଡରିବ ପରା, ଡର। ଇଏ ବଡ଼ ହେଲେ ଫୁଟେଇବ। ଇଏ ବଡ଼ ହେଲେ ବାଣ ଫୁଟେଇବ। ଆମେ ବାଣ ଫୁଟିଲା ବେଳକୁ ଫଟୋ ଉଠେଇବ ତ ହେଲା।
ବୁଢ଼ୀ କେମିତି ରହିଛେ କି ନହେଲେ ଉହାଁ ଉହାଁ କରିକି ଏମିତି ରହିଛେ।
ଆଣ ଆଣ।
ପଳେଇଲା ସେ ଯା।
ଚିଟି ତୁ ପୁରା ଧରୁନ। ସରିଗଲା।
ଉଠା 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 ଉଠା, ଲାଷ୍ଟ ଉଠା ଉଠା ଉଠା, ଜଲ୍ଦି କର। ଇଟା ଉଠେଇବ।
ଭିଡ଼ିଓ କର, ଫଟୋ ବି ଉଠେଇଦବ ଯୋଉଟା କହିଥିଲି।
ଇଟା ଇନଟା ମାରଲେ ଭିଡ଼ିଓ ହବା, ଇଟା ମାରିକି ଫଟୋ ଉଠେଇବ। ହଁ, ଉଠା ଉଠା ଉଠା।
ଆଳୁ ତରକାରୀ, ପୁରୀ, କ୍ଷୀରି, ଦିୱାଲି ସ୍ପେଶାଲ ଆଇଟମ୍। ସରିଗଲା ଆଜି ଆମର ବାଣ ଫୁଟା। ବାଣୀ ହେଇଯାଇଛି, ଖାଲି ଶାଢ଼ୀଟା ପିନ୍ଧି ଦେଇଛି, ଆଉ ସଜବାଜ ନାହିଁ, କିଛି ନାହିଁ। ପୁରୀ ତରକାରୀ କରି କରି ମୋର ଆଜି ଦିନ ଯାଇଛି। ଆଉ କ'ଣ, ଆଜି ତ ଦିନ ଯାକ ରହିଲି ରୋଷେଇ ଘରେ, ଆଉ କ'ଣ କରିବି? କିଛି ବି ଭିଡ଼ିଓ ବନେଇନି। ଯେତିକି ବନେଇଲି ସେତିକି। ଦୀପାବଳିରେ ବାଣ ଫୁଟେଇଲୁ, ଦୀପ ଜାଳିଲୁ, ସରିଲା। ଆଉ ଆପଣମାନେ କେମିତି ପାଳନ କଲେ ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାମ ଯାଇଥିଲେ, ରାମ ସୀତା ଲକ୍ଷ୍ମଣ ଯେଉଁ ଯାଇଥିଲେ ବନବାସ, ଯେଉଁଦିନ ଅଯୋଧ୍ୟାକୁ ଫେରିଲେ ସେଦିନ ଅଯୋଧ୍ୟାବାସୀମାନେ ଦୀପ ଜାଳିକି ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଦୀପାବଳି ସେଦିନଠୁ ପାଳନ କରାହେଉଛି। ଆଉ କ'ଣ କହିବି, ଆଉ ମୁଁ କିଛି ବି ଜାଣିନି। ଯଦି ଜାଣିଥିବେ କମେଣ୍ଟ କରିବେ। ରହୁଛି, ବାଏ।